ସନାତନ ଧର୍ମ ଅନୁଷ୍ଠାନର ଜାଗା ଏବେ ବେଙ୍ଗଲୀ ଲୋକଙ୍କ କବ୍ଜାରେ। ଉଭୟ ଦୁଇ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ଫଳରେ ଜଣେ ମହିଳା ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଲକ୍ ଥାନା ଅଧୀନ ଉଦୟବଟ ବସ୍ତିରେ।
ଜମିଜମା ବିବାଦକୁ ନେଇ ପାରାଦ୍ୱୀପ ଉଦୟବଟ ବସ୍ତି ରେ ବିବାଦ। ସନାତନ ଧର୍ମ ଅନୁଷ୍ଠାନର ଜାଗା ଏବେ ବେଙ୍ଗଲୀ ଲୋକଙ୍କ କବ୍ଜାରେ। ଉଭୟ ଦୁଇ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ଫଳରେ ଜଣେ ମହିଳା ଆହତ ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ବ୍ଲକ ଥାନା ଅଧୀନସ୍ଥ ଉଦୟବଟ ବସ୍ତିରେ। ସୂଚନା ମୁତାବକ, ଧର୍ମାନୁଷ୍ଠାନ ଓ ବେଙ୍ଗଲୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଫଳରେ ଘଟଣାସ୍ଥଳରେ ପାରାଦ୍ୱୀପ ବ୍ଲକ ଥାନା ପୋଲିସର ତଦନ୍ତ ଓ ପଇଁତରା ମାରୁଥିବା ଜଣାପଡ଼ିଛି। ଉଭୟ ପକ୍ଷରୁ ଏତଲା ଦେବା ପରେ ସ୍ଥାନୀୟ ପାରାଦ୍ୱୀପ ବ୍ଲକ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। 25 ଘର ବସ୍ତି ବାସିନ୍ଦା ଓ କ୍ରେତାଙ୍କ ମଧ୍ୟରେ ଗତ ବୁଧବାରଠାରୁ ତୀବ୍ର ହୋଇଥିଲା। ଉଭୟ ପକ୍ଷ ମାରପିଟ ହେବା ଫଳରେ ଜଣେ ମହିଳା ମଧ୍ୟ ସେଥିରେ ଆହତ ହୋଇଛନ୍ତି। ସେହି ଘଟଣାକୁ ନେଇ ଚାପା ଉତ୍ତେଜନା ହେବା ଫଳରେ ଗତକାଲି ପାରାଦ୍ୱୀପ ବ୍ଲକ ପୋଲିସ ଘଟଣାସ୍ଥଳରୁ ଫେରିବା ପରେ ପୁଣି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ସରକାରୀ ଖାତା ଖତିଆନା ଦେଖି ସ୍ଥିତିବାନ ଜାଗା କିଣିଥିବା ସତ୍ତ୍ୱେ ଜମିର ଦାଖଲ ନେଲା ବେଳକୁ କିଛି ଲୋକ ବେଆଇନ ଭାବରେ ବିରୋଧ କରିଥିବା କଥା ଜମି ମାଲିକ କହିଛନ୍ତି। ବେଆଇନ ଭାବରେ ତାଙ୍କ ଜମିକୁ ନିଜ ଦଖଲରେ ରଖି ତାଙ୍କୁ ନାଲିଆଖି ଦେଖାଉଥିବା ସେ ଅଭିଯୋଗ କରିଥିବା ସହିତ ପୋଲିସ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ନିରାଶ ହୋଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ 30 ବର୍ଷ ଧରି ସେମାନେ ରହିଆସୁଥିବା କଥା ବସ୍ତିବାସିନ୍ଦା କହିଛନ୍ତି। ଜଳ ନିଷ୍କାସନ ବାଟ ଅବରୋଧ କରି ନୟନଜୋରିକୁ ଚଞ୍ଚକତାପୂର୍ଣ୍ଣ କରି କିଛି ଜମି ମାଫିଆ ସରକାରୀ ଜମି ହଡପ କରିଛନ୍ତି। ତେବେ ଆଗକୁ ବିବାଦ ଉଗ୍ର ରୂପ ନେବାର ଆଶଙ୍କା ଥିବାରୁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ପୁରା ନାଁଟା କହିଲେ?
ଲକ୍ଷ୍ମୀଧର ନାୟକ।
କ'ଣ କହୁଥିଲେ ଆପଣ?
ମୁଁ କହୁଥିଲି ଆଜ୍ଞା, ଏଇଟା ବାଟ ଥିଲା, ପାଣି ବାଟ ଥିଲା। ଉଦୟବଟ ଲୋକ ଯେଉଁମାନେ କି ବସବାସ କରିଛନ୍ତି, ସେମାନଙ୍କ ଆଜି 500 1000 ଲୋକ ସେଇ ବାଟ ଦେଇକି ପାଣି ସବୁ ନିଷ୍କାସନ ହେଉଥିଲା। ଆମେ ଆଜି 20-25 ବର୍ଷ ହେଲା ଦେଖିକି ଦେଖା ଆସୁଛୁ। କିଛି ଲୋକ ଆସିଲେ, ବାଲି ଫାଲି ପକେଇଲେ, ଗାଡ଼ି ଘୋଡ଼ା ଏଠି ବୁଝେଇ ହେଇଗଲା। ସେଟା ମୁଁ ଦୋକାନରେ ଥିଲି, ଆସି ପଚାରିଲି ତାଙ୍କୁ ଯେ ବାବୁ, ଏଠି କ'ଣ ଆପଣ ବାଲି ପକାଉଛନ୍ତି? ନା, ଆମେ ଜାଗା କିଣିଛୁ, ସେଠି ଗୋଟେ ରାସ୍ତା ନେବୁ, ସେଇ ରାସ୍ତାଟା ନେବେ ବୋଲି କହିଲେ। ସେଠୁ ମୁଁ ତାଙ୍କୁ କହିଲି ଯେ ହଁ, ଆପଣ ରାସ୍ତା ନେଇପାରନ୍ତି, ମୋର କିଛି କହିବାର ନାହିଁ, କିନ୍ତୁ ଏ ପାଣି ବାଟଟା, ଜଗନ୍ନାଥ ମନ୍ଦିରର ବାଟଟା, ଯେଉଁ ପାଣି ବାଟଟାକୁ ଆପଣ କେମିତି କ'ଣ ପୋତି ପକାଉଛନ୍ତି? ନା, ଆମେ ତାକୁ କାଢ଼ିଦେବୁନି କି, ଆମେ ତାକୁ ଡ୍ରେନ୍ କରିନେବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ଏଇ ଟାଇପ୍ର ମୋତେ କହିଲେ। ସେଇଠୁ ମୁଁ ବି ମଧ୍ୟ ରହିଲି। ସେ କ'ଣ ତ ଆସ୍ତେ ଆସ୍ତେ ପୋତିକି ନଈ ପାଣି ବାଟଟାକୁ ସମ୍ପୂର୍ଣ୍ଣ ମାରିଦେଲେ। ମାରିଦେଲା ପରେ ସାଧାରଣତଃ ଗରିବ ଲୋକ କିଛି ଏଇ ରାସ୍ତା ସେଇ ପାଣି କରରେ କି ଘର କରିକି ରହିଛନ୍ତି, 20-25ଟି ଘର। ସେମାନଙ୍କୁ ଯେତେବେଳେ ସେ ଅତ୍ୟାଚାର କଲେ, ଘର ଭାଙ୍ଗିଦେଲେ, ଗୋଟେ ଘର ବି ମଧ୍ୟ ଭାଙ୍ଗିଦେଲେ। ସେଇଠୁ ସମସ୍ତଙ୍କ ଆମେ ଗାଁ ବାଲାଙ୍କ କତିରେ କହିଲୁ, ଏଇଟା ବିଚାରର ଅଧୀନରେ ରହିଲା, ବିଚାର ହେଲା, ଫଇସଲା ହେଲେ ଯାହା ହେବ। ଆମେ ବି ଗ୍ରାମବାସୀ କିଛି ଆପତ୍ତି କଲୁ ଯେ ଆମର ପାଣି ବାଟ ନା, ତୁମର ଡ୍ରେନ୍ ବି ମଧ୍ୟ କରିଦେବୁ। ମୁଁ ଏଇ 3-4 ଦିନ ହେଲା ସେ ବାବୁଙ୍କୁ କହିଛି, ଆଜ୍ଞା ଡ୍ରେନ୍ କାମ କଲେନି, ଦେଖନ୍ତୁ ପାଣି ବୁଝେଇ ହେଇଗଲାଣି, ଆମ ଘର ଦୁଆର ଦେଖିବାକୁ ଯାଆନ୍ତୁ। ସେ ମୋତେ କହିଲେ ଯେ, କହିଲେ ଆମର ତ ଫଇସଲା ହେଇଗଲାଣି, 2-3 ଦିନ ଭିତରେ ଆମେ ବାଲି ପୋତିବୁ, ଏଇ ଟାଇପ୍ର ମୋତେ କହିଲେ। କହିକି ତାପରେ ତ ତାଙ୍କର ଏଇକ୍ଷଣି ଅତ୍ୟାଚାର ଚାଲିଛି, ଇଏ ଘର କେମିତି ଭାଙ୍ଗିବେ, ଆଉ ଇଏ ଗରିବ ଲୋକ, ଇଏ ଯିବେ।
ପ୍ରଧାନ ଆଜ୍ଞା, ଆମେ ଏଇଠି ଆଜ୍ଞା 25 ବର୍ଷ ରହିଲୁଣି।
କାହିଁ ଏମିତି ରାସ୍ତା ଉପରେ କାହିଁ ହାଲା ଚୁଲା କରୁଛ?
ଏଇଠି ଆମେ ଯେଉଁ ଭଳିଆ ଦୁଃଖ କଷ୍ଟରେ ଏଇଠି ଜାଗା ଫାଗା ପୋତିକି ରହିଛୁ, ଏମାନେ ଗୁଣ୍ଡାଗିରି କରିକି ଆସିକି ଜବରଦସ୍ତି ପାଉ ଫାଉ ଖାଇକି ଜବରଦସ୍ତି ଗୁଣ୍ଡାଗିରି କରିକି ଜବରଦସ୍ତି କହୁଛନ୍ତି ଆମେ ଜାଗା ନେବୁ। ନୟନ ଜୁରିଟାକୁ ପୋତିକି କହୁଛନ୍ତି ଆମର ଜାଗା।
ସ୍ଥିତିବାନ, ଶୁଣ, ସେମାନେ ସ୍ଥିତିବାନ ଜାଗା କିଣିଛନ୍ତି କହୁଛନ୍ତି।
ଆଜ୍ଞା, ତାଙ୍କର ରେକର୍ଡ଼ ପତ୍ର ଆଜ୍ଞା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଜାଗା ସେଇଟା, ନୟନ ଜୁରିଟାକୁ ପୋତି ଦେଇକି କହିବେ ଆମର ଜାଗା ବୋଲିକି। ଏଇଟା ଅନ୍ୟାୟ କରୁଛନ୍ତି। ଫେର ଗୁଣ୍ଡାଗିରି କରିକି ଆଣିକି ଜବରଦସ୍ତି କରିକି ବାଲି ପକେଇଛନ୍ତି। ଫେର ଧମକେଇକି କହୁଛନ୍ତି ଯେ ଆମେ ତମକୁ ଦେଖି ନେବୁ। ସାଧାରଣ ଲୋକଙ୍କୁ ଯେଉଁଭଳିଆ ଆମ ଲେଡ଼ିସ୍ ସମସ୍ତେ ମାରିଛନ୍ତି।
ନାଇଁ, ଶୁଣ, ତମର ଯାହା ଜମି ବାଡ଼ି ଡିସ୍ପ୍ୟୁଟ୍ ହେଇଛି, ଯଦି କହୁଛ, ତମେ କହୁଛ।
ଆଜ୍ଞା, 25 ବର୍ଷ ଆଜ୍ଞା ମୁଁ ଏଇଠି ପୁରା ପକର ବାସିନ୍ଦା, ମୁଁ ଏତେ ଖାଲ ପୋତିକି ରହିଛି ଆଜ୍ଞା। ଏମାନେ ଏଇଆ କରୁଛନ୍ତି।
କାନ୍ତ କୁମାର ମଲ୍ଲିକ। ମୁଁ ଆମର ହଁ, ମୁଁ ଏଇ ଉଦୟବଟ ବାସିନ୍ଦା, ବୁଝିପାରିଲେ କି?
କ'ଣ କହିବେ ଏ ଯେଉଁ ଡିସ୍ପ୍ୟୁଟ୍ ଯେଉଁ ଚାଲିଛି ଜମି?
ଏଠି ଆମେ ଯେତେ ଦୂର ଜାଣିବା ହିସାବରେ ଏଇଟା 1999 ମସିହା ପର୍ଯ୍ୟନ୍ତ ଆମର ସରକାର ଜମି ଥିଲା, ଯେଉଁଟାକି ଏଟାକୁ ଜୋର କୁହାଯାଉଥିଲା। ଏଇପଟେ ଆମର ପାଣି ଫାଣି ଭଲ ମନ୍ଦ ସବୁ ଯାଉଥିଲା। କିନ୍ତୁ 1999 ମସିହା ବାତ୍ୟା ପରେ କିଛି ଲୋକ ଯେଉଁମାନେ ପିମ୍ପଳ ବାସିନ୍ଦା, ସେମାନେ ପ୍ରଶାସନ ଅଧିକାରୀମାନଙ୍କୁ ଲାଞ୍ଚ ଫାଞ୍ଚ ଦେଇ ଏଟାକୁ ଜୋରଟାକୁ ପଟା ଆକାରରେ ସେ କରିନେଇ ପର ମୁହୂର୍ତ୍ତରେ କିମ୍ବା 7-8 ବର୍ଷ ପରେ ଏଠି ନଟିଆ ବାବା ବୋଲି ଜଣେ, ତାଙ୍କୁ ସେମାନେ ବିକିଛନ୍ତି, ସେମାନେ କବଲା କରିଛନ୍ତି। କିନ୍ତୁ ପଟ୍ଟା ପାଇଁ ଯେତେବେଳେ ଆପ୍ଲାଏ କରାଗଲା, ଲୋକ ଆମେମାନେ ସବୁ କମ୍ପ୍ଲେନ୍ କରିବାରୁ ପଟ୍ଟା ତାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଗୋଟେ ଧର୍ମାନୁଷ୍ଠାନିକ କାର୍ଯ୍ୟକ୍ରମ ଆମେ କରିବୁ ବୋଲି ଆମର ସନାତନ ଆଶ୍ରମ ଗୋଟେ ତିଆରି ହେଉଛି। ସେ ସ୍ଥିତିମାନ ଜାଗାକୁ ଆମେ କିଣିଛୁ, ପଟ୍ଟା ପାଇଁ ଏଇଟା କିଣା ହେଇଥିଲା। ଆମର ଆଶ୍ରମଟା ତିଆରି ହେବ ଧର୍ମ ଲୋକ ସମାଜରେ କାମରେ ଲୋକ ହିତରେ ଲାଗିବା ପାଇଁ। ଆଉ ଏଇଟା ଅନାବାଦୀ ନୁହଁ, ଏଇଟା ଆମ ସରକାରଙ୍କୁ ଦିଆ ହେଇକିରି, ଆମର ଟ୍ୟାକ୍ସ ଦିଆ ହେଇକିରି ଜାଗା କିଣା ହେଇଛି 2 ବର୍ଷ ହେଲା। ହଁ, ସ୍ଥିତିମାନ ଜାଗା କିଣା ହେଇଛି। କିଛି ଲୋକ ଅବରୋଧ କରୁଛନ୍ତି ଏଠି କରେଇ ନ ଦେବା ପାଇଁ, ଆଉ କିଛି ରିଫ୍ୟୁଜି ବଙ୍ଗାଳୀ ମାନେ ବାଂଲାଦେଶୀ ଲୋକ ଏ ଜାଗା ଉପରେ ଜବରଦସ୍ତ ରହି, ହଁ, ଆମକୁ ଏଠି କରେଇ ନ ଦେବା ପାଇଁ ସେମାନେ ତାଙ୍କର ଉଦ୍ୟମ। ହଁ, କିଛି ଅସାମାଜିକ ଯୁବକ ତାଙ୍କୁ ଜବରଦସ୍ତ ବସେଇକି ଚାନ୍ଦା ଫାନ୍ଦା ପାଇଁ ଆମକୁ ଡିମାଣ୍ଡ କରୁଛନ୍ତି। ଆମକୁ ସରକାର ଆଉ ପ୍ରଶାସନ ଟିକେ ସହଯୋଗ କଲେ ଆମେ ଏ ଜାଗାର ଉପକୃତ ହେବୁ। ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ହେଲେ ଲୋକଙ୍କ ହିତରେ ଲାଗିବ। ଆମର କିଛି ଅସାମାଜିକ କାମ ଏଠି ହେବାର ନାହିଁ। ହଁ।
ଆପଣ କେତେ ଜମି କିଣିଛନ୍ତି ଆଉ କେତେ ଜମି ସେମାନେ ଜବରଦଖଲ କରି ରଖିଛନ୍ତି? ଆପଣ ଥାନା ଫାଣ୍ଡି ତହସିଲ କୋଉଠି ଯାଇଛନ୍ତି, କ'ଣ ନ୍ୟାୟ ପାଇଛନ୍ତି ନା ନାହିଁ?
ନାଇଁ, ଥାନା ଫାଣ୍ଡିରେ ଆମେ ଏଫଆଇଆର୍ ଜଣେଇଛୁ, ଏଠି ଲୋକ ଉଠୁନାହାନ୍ତି। ତହସିଲରେ ବି ଜଣେଇଛୁ। ହଁ, ତହସିଲ ଟିକେ ସମୟ ଦେଉନାହାନ୍ତି ଆମେ ମପାମାପି ଟିକେ କରିବା ପାଇଁ। ଆଉ ଆମେ ଜାଗା ଉପରେ ରହିଗଲୁଣୁ, ବର୍ଷେ ହେଲା ଘର ଫର କରି ରହିଛୁ। ଆଉ ସେମାନେ ରହିଗଲେଣି ଅନାବାଦୀ ଆମର ଭାବିକିରି ଆମ ଜାଗା ଉପରେ ରହିଛନ୍ତି, ଉଠୁନାହାନ୍ତି। ହଁ, ସେ ପ୍ରାୟ 5-6 ଗୁଣ୍ଠ ଜାଗାକୁ କଭର କରି ରଖିଛନ୍ତି ଆମ ଜାଗାକୁ। ହଁ, ପ୍ରଶାସନିକ ସହଯୋଗରେ ଆମକୁ ଟିକେ ନ୍ୟାୟ ଦେଲେ ଆମେ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ କରିବାକୁ ଆଗକୁ ଯିବୁ।
ଗୁଣ୍ଡାଗିରି ହେଲା। ମାନେ ଆମେ ଯୋଉ ଭଳିଆ ଗରିବ ଲୋକ, ଏଠି ଯେତିକି ଖାଲ ଥିଲା, ଏତେ ଖାଲ ଥିଲା, ଆମେ ପୁତିକି ଘର କରୁଛୁ। ଆଜି 25 ବର୍ଷ ହେଲା ରହିଛୁ। ହେଲେ ଆଜ୍ଞା, 25 ବର୍ଷ ଏଇଠି ରହିଛୁ। ଇଏ ଆସିକି ଗୁଣ୍ଡାଗିରି କୋଉଠି କାର୍ବନ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।